ବିରୋଧି_ଦଳ_ନେତାଙ୍କ_ସରିଯିବ_ରାଜନୀତି। ପ୍ରତ୍ୟକ୍ଷ ରାଜନୀତିରେ ଦେଖିବାକୁ ମିଳିବେନି ଜୟନାରାୟଣ। ବାପାଙ୍କ ଜାଗା ନେଇପାରନ୍ତି ଝିଅ। ବିଜେପି ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ରାଜ୍ୟ ରାଜନୀତିରେ ପଶ୍ଚିମ ଓଡ଼ିଶା କଥା କହିଲେ ପ୍ରଥମେ ନଜରକୁ ଆସନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଜୟନାରାୟଣ ଏଥର ନିର୍ବାଚନ ଲଢ଼ି ନପାରନ୍ତି। ଦିନ ଥିଲା ଜୟନାରାୟଣ ମିଶ୍ରଙ୍କ ପ୍ରଶ୍ନରେ ଘାଇଲା ହୋଇ ପଡ଼ୁଥିଲେ ରାଜ୍ୟ ସରକାର। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଠିକ୍ ନାହିଁ। ତେଣୁ ତାଙ୍କ ପାଇଁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବା ହୁଏତ ସମ୍ଭବପର ହୋଇନପାରେ। ଅନ୍ୟପକ୍ଷରେ ଜୟନାରାୟଣଙ୍କ ଜାଗାରେ ଏବେ ତାଙ୍କ ଝିଅ ଶୁଭଶ୍ରୀଙ୍କୁ ମଇଦାନକୁ ଓହ୍ଲାଇବା ଯୋଜନା ଚାଲିଛି। ଏପଟେ ଶୁଭଶ୍ରୀ ବି ନିଜ ବାପାଙ୍କ ଜାଗା ନେବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କଲେଣି। ଗାଁ ଗାଁ ବୁଲି ପୂଜା ମହୋତ୍ସବରେ ଯୋଗ ଦେଲେଣି। ସମ୍ବଲପୁରରେ ଲୋକ ସମ୍ପର୍କ ବଢ଼ାଇବା ଲକ୍ଷ୍ୟରେ ଅଛନ୍ତି ଏବେ ଶୁଭଶ୍ରୀ। ଏପଟେ ଗତ 2000 ମସିହାରୁ ଲଗାତାର ଭାବେ ସମ୍ବଲପୁର ଆସନରୁ ଜିତି ଆସୁଛନ୍ତି ଜୟନାରାୟଣ। 2014 ନିର୍ବାଚନରେ ହାରିବା ପରେ ପୁଣି 2019 ନିର୍ବାଚନରେ ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସେ ପ୍ରାର୍ଥୀ ହେବେ ନା ଝିଅକୁ ପ୍ରାର୍ଥୀ କରାଇବେ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଲାଣି। ନିକଟରେ ଶୁଭଶ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ କି ସେ ଏବେ ବାପାଙ୍କ ରାସ୍ତାରେ ଚାଲୁଛନ୍ତି। ବାପାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ନିଜର ଲୋକ ସମ୍ପର୍କ ବଢ଼ାଇବା ଆରମ୍ଭ କରୁଛନ୍ତି। ତେବେ ଏସବୁ ଭିତରେ ଆଗାମୀ ଦିନରେ ଦଳ ସମ୍ବଲପୁରରେ ବାପାଙ୍କୁ ଟିକେଟ୍ ଦେଉଛି ନା ବାପା ଜୟନାରାୟଣ ନିଜ ଝିଅକୁ ମଇଦାନକୁ ଛାଡ଼ୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।